ଏହା ଭିତରେ 3 ବର୍ଷ ପୂରିଗଲାଣି ଡାକ୍ତର ଶଙ୍କର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକକୁ। ଡାକ୍ତରୀ ପେଶାକୁ ନିଜ ନିଶା କରିଥିବା ଡାକ୍ତର ରାମଚନ୍ଦାନୀ ଆଉ ବେଶ କେଇ ପାଦ ଆଗେଇ ଯାଇଛନ୍ତି ସମାଜ ସେବାରେ। ଏମିତିରେ ତ ନିଜ କ୍ଲିନିକରେ ମାତ୍ର ଟଙ୍କାଟିଏ ଫିସ୍ ନେଇ ରୋଗୀ ଦେଖୁଛନ୍ତି। ତାପରେ ଆରମ୍ଭ କରିଥିବା ଟଙ୍କିକିଆ ଔଷଧ ଯୋଜନାଟି ବି ପୁରା ଦମରେ ଚାଲିଛି। ହେଲେ କେବଳ ଡାକ୍ତରର ଧର୍ମ ସେ କରନ୍ତି ନାହିଁ, ମଣିଷ ପଣିଆ ଦେଖାଇ ରୋଗୀର ଭଲ ମନ୍ଦ ବି ବୁଝନ୍ତି। ଏ କଥା ସମସ୍ତେ ଜାଣନ୍ତି କି ସେ କିଭଳି ଦରଦୀ ମଣିଷଟିଏ। କେବଳ ମଣିଷ ନୁହେଁ, ପଶୁ ପକ୍ଷୀଙ୍କ ଦୁଃଖ ବି ସେ ଦେଖିପାରନ୍ତିନି। ରୋଗୀ ସେବାକୁ ନିଜ ଧର୍ମ କରିଥିବା ଏହି ଡାକ୍ତର ଜଣକ ଆଜି ରୋଗୀଙ୍କ ପାଇଁ ଆଉ ଏକ ବ୍ୟବସ୍ଥା କରିଛନ୍ତି। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ କ୍ଲିନିକରୁ ଘରକୁ ଅବା ଘରୁ କ୍ଲିନିକକୁ ଅଣାଯିବ, ଏଥିପାଇଁ ସେ ଗାଡ଼ି ବ୍ୟବସ୍ଥା କରିଛନ୍ତି। ଏ ଗାଡ଼ିଟି ଆଉ କାହାର ନୁହେଁ, ତାଙ୍କ ବ୍ୟକ୍ତିଗତ କାର୍। କ୍ଲିନିକର ତୃତୀୟ ବର୍ଷ ପୂର୍ଣ୍ଣ ହେବା ଅବସରରେ ରୋଗୀଙ୍କ ପାଇଁ ଗାଡ଼ିଟିକୁ ସମର୍ପି ଦେଇଛନ୍ତି ଡାକ୍ତର ରାମଚନ୍ଦାନୀ।
ପ୍ରଥମେ 1 ଟଙ୍କା କ୍ଲିନିକ୍ କଲେ, ତାପରେ ରୋଗୀଙ୍କୁ ମାଗଣା ଔଷଧ ଦେଲେ, ଆଉ ଆଜି ତାଙ୍କର କାରକୁ ଯେଉଁଠି ଅର୍ଜେଣ୍ଟ ପଡ଼ିଲା ଲୋକେ କଲ୍ କରିକି ସେଇ ଗାଡ଼ିକୁ ଅଟକାଇ ପାରିବେ। ତଥା ଯେଉଁ ରୋଗୀମାନେ ହସ୍ପିଟାଲ କିମ୍ବା ଅନ୍ୟ ଜାଗାରୁ ଘରକୁ ଯାଇପାରୁନାହାନ୍ତି ବା ଘରୁ ଏଇଠିକି ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ବି ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ସାର୍ ଆଜି ଗୋଟେ ନୂଆ ଚିନ୍ତାଧାରା ସୃଷ୍ଟି କରିଛନ୍ତି, ଯାହା ବହୁତ ମାନେ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ଆଶା କରୁଛି, ମୁଁ ଭାବୁଛି ୟା ଦ୍ୱାରା ବହୁତ ପେସେଣ୍ଟ ଲାଭବାନ ହେଇପାରିବେ। ଆଉ ପର୍ଟିକୁଲାରଲି ଆକ୍ସିଡେଣ୍ଟ ସମୟରେ ଯେଭଳି ଆମକୁ ଅପେକ୍ଷା କରିବାକୁ ପଡ଼େ, ଅନ୍ତତଃ ସାର୍ ଯାଇକି ତାଙ୍କୁ ଡାଇରେକ୍ଟ ଟଚ୍ କରିପାରିବେ। ୟାଠୁ ଆଉ ବଡ଼ ଉପଲବ୍ଧି କ'ଣ ହେଇପାରେ ବର୍ତ୍ତମାନ ସମାଜ ପାଇଁ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ 1 ଟଙ୍କିଆ କ୍ଲିନିକ୍, 1 ଟଙ୍କିଆ ରୋଗୀ ସେବା, 1 ଟଙ୍କିଆ ମେଡ଼ିସିନ, ଆଉ ପରବର୍ତ୍ତୀ ସମୟରେ 1 ଟଙ୍କିଆ ରହଣି ବ୍ୟବସ୍ଥା। ଏବଂ ଏବେ ଯେହେତୁ ଗୋଟେ ଲେପ୍ରୋସି କଲୋନୀ ମୁଁ ଆଡପ୍ଟ କରିଥିଲି, ସେଠିକାର ଡିଷ୍ଟାନ୍ସ ହେଉଛି ପାଖାପାଖି 1.5ରୁ 2 କିଲୋମିଟର। ସେଠିକାର ରୋଗୀଙ୍କୁ ଆସିବାରେ ଅସୁବିଧା ହେଉଥିଲା। ତ ମୁଁ ଭାବିଲି କି ଯଦି କାର୍ର ସଦୁପଯୋଗ ଯଦି କରାଯିବ, ସେହି ସମୟରେ ଯଦି ସେମାନଙ୍କୁ ରୋଗୀମାନଙ୍କୁ ଆସିବା, ନେବା ଏବଂ ଛାଡ଼ିବା ଏବଂ ଆଣିବାରେ ତାକୁ ଯଦି ସାହାଯ୍ୟ, ମାନେ ସାହାଯ୍ୟ ତାକୁ ଯଦି ତାର ହେଲ୍ପ ନିଆଯାଏ କାର୍ର, ତାହେଲେ ସେଇ ରୋଗମାନେ, ଯେଉଁମାନେ ରୋଗୀମାନେ ଜୀବିକା ଅଛି, ସେମାନେ ଗରିବ ଶ୍ରେଣୀ ରୋଗୀମାନେ, ତାଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତ ସେଇ ଖର୍ଚ୍ଚାନ୍ତରୁ ମଧ୍ୟ ବଞ୍ଚିବେ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। କାରଣ ତାଙ୍କୁ ଗୋଟେ ଅଟୋକୁ ସେମାନେ ଡାକିବେ, ତାପରେ ୱେଟ୍ କରିବେ, ୱେଟ୍ କଲା ପରେ ତୁମେ ଆସିବେ, ତ ସେଇ ସମୟ ଭିତରେ ସମୟ ମଧ୍ୟ ଗଡ଼ି ଯାଉଥିଲା। ତ ସେ ଦେଖିଲେ ସମୟ ମଧ୍ୟ ତାଙ୍କର ବଞ୍ଚିଯିବ ଏବଂ ତାଙ୍କର ଅର୍ଥ ମଧ୍ୟ କିଛି ରୂପରେ ବଞ୍ଚିଯିବ। ତେଣୁ ଯେହେତୁ ମୁଁ ଭାବିଲି କି ଏଇଟା ଗୋଟେ ମହତ୍ଵ ମାନେ କାମ ହେବ, କାରଣ ତାଙ୍କ ପାଇଁ କାର୍ ଯଦି ମୁଁ ବିଳାସ ବ୍ୟସନ ପାଇଁ ୟୁଜ୍ କରିବି ବା ୟୁଟିଲାଇଜ୍ କରିବି, ତାର କୌଣସି ଔଚିତ୍ୟ ରଖେ ନାହିଁ। ଯଦି ପ୍ରକୃତରେ କାର୍ଟା ଯଦି କୌଣସି ଗୋଟେ ବ୍ୟକ୍ତିର କାମରେ ଲାଗିପାରିବ, ତାହେଲେ ଡେଫିନେଟଲି ଏହା ମାନେ କାର୍ କିଣିବାର ଗୋଟେ ସାର୍ଥକତା ହୋଇପାରିବ।
କ୍ଲିନିକକୁ ଆସୁଥିବା ଅନେକ ରୋଗୀ ଭଲ ଚିକିତ୍ସା ମିଳୁଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି। ଆଜି 3 ଜଣ ଦିବ୍ୟାଙ୍ଗଙ୍କୁ ଆଶାବାଡ଼ି ଦିଆଯାଇଛି। ଏମିତି ଚାଲିଛି ଡକ୍ଟର ରାମଚନ୍ଦାନୀଙ୍କ ଟଙ୍କିକିଆ କ୍ଲିନିକ୍।
ବହୁତ ସୁବିଧା ହେବା ଆମର, ଯେ ଆସି ଯାଇ ନାଇଁ ପାରୁ, ଆମକୁ ସୁବିଧା ଏଇଟା ହେଲା। ଆମେ କିଛି ଗୋଟେ ଆସିପାରମୁ, ଯାଇପାରମୁ, କିଛି ଗୋଟେ ତାକୁ କରିକି ମେଡ଼ିସିନ ଫେଡ଼ିସିନ ଖାଇପାରମୁ। ଆମେ ଚାଲି ନାଇଁ ପାରୁ ବୋଲେ ଏମାନେ ବହୁତ ଦିନ ଆମକୁ ବହୁତ ଦିନ ଦେଖୁଛନ୍ତି। ଆକ୍ଚୁଆଲି ଆମକୁ ଖୁସି ଲାଗୁଛେ ଆର୍ ଦେଖତେ ଲାଗୁଛନ୍, ଫେର୍ ଦେଖିବେ ଫେର୍ ଆମେ ଆଶା କରିଛୁଁ। ଆମର ଚାନ୍ଦିନୀ ସାର୍ଙ୍କର ଲାଗି ଆମେ ବହୁତ ସୁବିଧା ଏଇଟା ହେଲା ଆମ ପାଇଁ।
ସବୁ ଯନ୍ତର ମନ୍ତର ପକେଇ କରି ରୋଗ ଦୁଃଖ ଦେଖସନ୍, ଆଉ ତାଙ୍କର ଇଚ୍ଛା ହେଲେ ଭଲ୍ ଭଲ୍ ଔଷଧ ଦଉଛନ୍। ତାହାକୁ ମହାପୁରୁ ଉପରବାଲା ଆର୍ ବଡ଼ କରୁ, ଆମର ଆଶୀର୍ବାଦ ତାଙ୍କର ଦିହ ଥାଉ।
ମୁଁ ଡାକ୍ତର, ଜରୁରୀ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ମୋତେ ଅଟକାଇ ପାରିବେ। ଏଭଳି ଏକ ବିଚିତ୍ର ଦୃଶ୍ୟ ଆଜି ସମ୍ବଲପୁର ଠାରେ ଦେଖିବାକୁ ମିଳିଛି। ଆଉ ଏହା ୱାନ୍ ରୁପି କ୍ଲିନିକ୍ର ଡାକ୍ତର ଶଙ୍କର ରାମଚନ୍ଦାନୀ ଏଭଳି ଏକ ପ୍ରୟାସ କରିଛନ୍ତି। ଗରିବ ଦୁଃଖୀ ଲୋକମାନେ ଯେଉଁମାନେ କି ମେଡ଼ିକାଲକୁ ଆସିବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ, ଠିକ୍ ସେଇଭଳି ଲୋକଙ୍କ ପାଇଁ ଏ ଗାଡ଼ିଟି ଆଜି ଉତ୍ସର୍ଗୀକୃତ କରାଯାଇଛି। ଏ ଗାଡ଼ି ସେଇ ରୋଗୀମାନଙ୍କୁ ଆଣିବ ଏବଂ ଚିକିତ୍ସା କରାଇ ପୁଣି ତାଙ୍କ ଘରେ ନେଇ ଛାଡ଼ିବ। ଏଭଳି ମହତ୍ ପ୍ରୟାସକୁ ଆଜି ସମ୍ବଲପୁରବାସୀ ବେଶ ତାଙ୍କୁ ଉତ୍ସାହିତ କରିଛନ୍ତି।
ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।